ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି PFMS related. Last ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆପଣଙ୍କର ଡାଟା ଅପରେଟର ଡିଓ କିପରି ଲଗ୍ଇନ୍ କରିବେ, ଡାଟା ଆପ୍ରୁଭର ଡିଏ କିପରି ଲଗ୍ଇନ୍ କରିବେ। ତ ସାଧାରଣତଃ ଆପଣଙ୍କର ଡିଓର ଯେଉଁ ୱାର୍କ ଗୁଡ଼ିକ ରହିଛି, ଭେଣ୍ଡରକୁ କିପରି ମ୍ୟାନେଜ୍ କରିବେ, ଆଡ଼୍ କରିବେ, ତା ସହିତ ଭେଣ୍ଡରକୁ କିପରି ମ୍ୟାପ୍ କରିବେ, ଅନମ୍ୟାପ୍ କରିବେ ଏବଂ ଆପଣଙ୍କର ଏକ୍ସପେଣ୍ଡିଚର ଡିଟେଲ୍ସ ଗୁଡ଼ିକ କିପରି ଆଡ଼୍ କରିବେ ଏବଂ ମ୍ୟାନେଜ୍ କରିବେ। ଦେନ୍ ଆପଣଙ୍କର ଡାଟା ଆପ୍ରୁଭର ଯିଏ ଅଛନ୍ତି, ଆପଣଙ୍କର ଯେଉଁ ଏକ୍ସପେଣ୍ଡିଚରଟି ଡିଓ କରିଥିବେ, ସେଠି ଆପଣଙ୍କର ଆପ୍ରୁଭ୍ ଅର୍ ରିଜେକ୍ଟ କରିବେ। ଲାଷ୍ଟ ଭିଡ଼ିଓ ଆପଣମାନେ ଅଲରେଡ଼ି ଦେଖିସାରିଛନ୍ତି। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ, ଆପଣଙ୍କର ଡିଏ ଯିଏ ଆପଣଙ୍କର ଡାଟା ଆପ୍ରୁଭର ଅଛନ୍ତି, ଆପଣଙ୍କର ଯେଉଁ ଏକ୍ସପେଣ୍ଡିଚରଟିକୁ ସେ ଆପ୍ରୁଭ୍ କରିଛନ୍ତି, ଆପଣ କିପରି ପେମେଣ୍ଟ ଆଡ଼ଭାଇସଟିକୁ ଡାଉନଲୋଡ଼ କରିବେ। ତ ସିମ୍ପଲି ଆପଣଙ୍କର ଡିଏଙ୍କର ଲଗ୍ଇନ୍ରେ ଲଗ୍ଇନ୍ କରନ୍ତୁ। ଏଠି ଆପଣଙ୍କର ଏକ୍ସପେଣ୍ଡିଚର ଅପସନ୍ ରହିଛି। ତ ସିମ୍ପଲି ଏକ୍ସପେଣ୍ଡିଚର ଉପରେ କ୍ଲିକ୍ କରିବା ପରେ ମ୍ୟାନେଜ୍ ଉପରେ କ୍ଲିକ୍ କରନ୍ତୁ। ମ୍ୟାନେଜ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠି ଫିଲ୍ଟର୍ସଟି ଶୋ କରିବ। ଏଠି ଆପଣଙ୍କର ସ୍କିମ୍ ରହିଛି। ସ୍କିମ୍ରେ ଆପଣ ସମଗ୍ର ଶିକ୍ଷା ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ସ୍କ୍ରଲ୍ ଡାଉନ୍ କରନ୍ତୁ। ଏଠି ଆପଣ ସର୍ଚ୍ଚ ଅପସନ୍ ରହିଛି, ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଡିଓ ଡାଟା ଅପରେଟର ଯେଉଁ ଏକ୍ସପେଣ୍ଡିଚର ଗୁଡ଼ିକ ଦେଇଥିବେ ଏବଂ ଆପଣଙ୍କର ଡିଏ ଯିଏ ଆପଣଙ୍କର ଡାଟା ଆପ୍ରୁଭର ଅଛନ୍ତି, ସେ ଯେଉଁ ଏକ୍ସପେଣ୍ଡିଚର ଗୁଡ଼ିକ ଆପ୍ରୁଭ୍ କରିଥିବେ, ତା'ର ଡିଟେଲ୍ସ ଏଠି ଶୋ କରିବ। Letter or office or order number ଏଠି ରହିଛି। ଆପଣ ସିମ୍ପଲି ଏଠି ଆପଣଙ୍କର ବ୍ଲୁ କଲର୍ ଅପସନ୍ ଅଛି। ଆପଣ ଯେଉଁ ପେମେଣ୍ଟ ଆଡ଼ଭାଇସଟି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏକ୍ସପେଣ୍ଡିଚର ଡିଟେଲ୍ସ ଏଠି ଶୋ କରିବ, ତା ସହିତ ପେମେଣ୍ଟ ଡିଟେଲ୍ସ ଶୋ କରିବ, ସ୍କିମ୍ କମ୍ପୋନେଣ୍ଟ ଡିଟେଲ୍ସ ଶୋ କରିବ, ଭେଣ୍ଡର ଅର୍ ବେନିଫିସିଆରୀ ଡିଟେଲ୍ସ ଏଠି ଶୋ କରିବ। ଦେନ୍ ସ୍କ୍ରଲ୍ ଡାଉନ୍ କରିବେ, ପ୍ରିଣ୍ଟ ପେମେଣ୍ଟ ଆଡ଼ଭାଇସ୍ ରହିଛି। ଆପଣ ସିମ୍ପଲି ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, PPA is valid up to 10 days from date of approval. ଆପଣ ଯେବେଠାରୁ ଆପ୍ରୁଭ୍ କରୁଛନ୍ତି, ତାଠାରୁ 10 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡ୍ ରହିବ। ଦେନ୍ ଆପଣଙ୍କର ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣ ଆପଣଙ୍କର ପେମେଣ୍ଟ ଆଡ଼ଭାଇସଟିକୁ ଡାଉନଲୋଡ଼ କରିପାରିବେ। କିଛି ମୋବାଇଲରେ ଆପଣଙ୍କର ଟେକ୍ନିକାଲି ପ୍ରୋବ୍ଲେମ୍ ପାଇଁ ଏଠି ଆପଣଙ୍କର ପେମେଣ୍ଟ ଆଡ଼ଭାଇସଟି ଡାଉନଲୋଡ଼ ହେଉନି। ତ ଆପଣ ସିମ୍ପଲି ପିସିରେ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ଏ ପ୍ରୋବ୍ଲେମଟି ସଲ୍ଭ ହୋଇଯିବ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।